ଦନ୍ତା ହାତୀ ଆକ୍ରମଣରେ ବୋଲେରୋ ଗାଡ଼ି କ୍ଷତିଗ୍ରସ୍ତ, ଅଳ୍ପକେ ବଞ୍ଚିଗଲେ ଦୁଇ ଭାଇ। ଦନ୍ତା ହାତୀ ଆକ୍ରମଣରେ ବୋଲେରୋ ଗାଡ଼ି ଭାଙ୍ଗି ଯାଇଥିବା ବେଳେ ଦୁଇ ଭାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ବେଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ମାଙ୍କଡ଼ବେଡ଼ା ଗ୍ରାମର ଟୁଲୁ ମହାନ୍ତଙ୍କ ବୋଲେରୋ ଗାଡ଼ି ତାଙ୍କ ଘର ପାଖରେ ଛିଡ଼ା କରି ଗାଡ଼ି ଭିତରେ ତାଙ୍କ ସାନ ଭାଇ ସହିତ ଶୋଇଥିଲେ। ହଠାତ୍ ରାତି ପ୍ରାୟ 11ଟା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ହାତୀଟି ବୋଲେରୋକୁ ବାରମ୍ବାର ଆକ୍ରମଣ କରି ଚାଲିଥିଲା। ବୋଲେରୋ ଭିତରେ ଥିବା ଦୁଇ ଭାଇ ପୁରା ଭୟଭୀତ ହୋଇଯାଇଥିଲେ। ଠାକୁରଙ୍କୁ ସ୍ମରଣ କରି ବଞ୍ଚିବା ପାଇଁ ପ୍ରାର୍ଥନା କରି ଚାଲିଥିଲେ। କିଛି ସମୟ ପରେ ହାତୀଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ସୌଭାଗ୍ୟବଶତଃ ବଡ଼ ଧରଣର ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଥିଲେ ମଧ୍ୟ ଗାଡ଼ିଟିକୁ କ୍ଷତି ପହଞ୍ଚାଇଥିଲା। ସାଙ୍ଗେ ସାଙ୍ଗେ ଚମ୍ପାଝର ବନ ବିଭାଗକୁ ଖବର ଦିଆଯାଇଥିଲା। ପରେ ବନ ବିଭାଗ କର୍ମଚାରୀମାନେ ଆସି ପରିସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।